ନମସ୍କାର, ଜୟ ଜଗନ୍ନାଥ, ହ୍ୟାପି ନ୍ୟୁ ଇୟର୍। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। Welcome back to my new vlog. ତ ମୁଁ ସକାଳୁ ପୂଜା ଫୂଜା, ଗାଧା ପାଧା ସବୁ କାମ ସରିଲାଣି ମୋର, ଖାଲି ବ୍ରେକଫାଷ୍ଟଟା ତିଆରି କରୁଛି। ବ୍ରେକଫାଷ୍ଟ ଆଜି ରୁଟି ଆଉ ଭଜା। ମୁଁ ଟିକେ ପଖାଳ ଖାତା ଖାଇବି, ବଟ୍ ମୁଁ ଏବେ ଖାଇବିନି। ମୋ ଭଉଣୀ ଆସିବା ଆସିବା ହେଇଗଲାଣି, ଭଉଣୀ ଆସିବାର ଅଛି ନା, ତ ଆସି ଆସି ହେଇଗଲାଣି। ତ ତାକୁ ଆଣିସାରିଲା ପରେ ତାପରେ ସିଏ ବି ଖାଇବ, ମୁଁ ବି ଖାଇବି, ବସିକି ସାଙ୍ଗ ହେଇକି ଖାଇବ। ଆଉ ତ ବର୍ତ୍ତମାନ ଛୁଆ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବି। ସିଏ ବସି ଖାଉଛି। ଇଏ ଚାଲ ଚାଲ ଚାଲୁ, ଚାଲ ଗାଧେଇବୁ, ଚାଲ ଗାଧେଇ ପାଧେଇ। ମାଉସୀ ଆସିବ ନା ଏବେ, ମୁଁ ଯିବି ଆଣିବାକୁ ମାଉସୀ। ସେଇଠି ଦୂରରେ ଅଛି ଟିକେ, ମୁଁ ଯାଇ ନେଇକି ଆସିବି। ଚାଲ ଚାଲ ଚାଲ, ଗାଧେଇ ପଡ଼ିବ ନା ତା ପୂର୍ବରୁ। ନମ କରିବନି ନା ମାଉସୀକୁ? ନମ କରିବ ହେଲା। ଆଉ ହାପି ନ୍ୟୁ ଇୟର୍ ବି କହିଦେବୁ ମାଉସୀକୁ। ମୋ ଭାଇ ଆଉ ମୋ ଭଉଣୀ ଦୁଇ ଜଣ ଆସିଯାଇଥିଲା, ବଟ୍ ମୋ ଭାଇର ଏକ୍ଜାମ୍ ଅଛି, ସେଥିପାଇଁ ସେ ଆସିପାରିଲାନି। ପିଇସିଙ୍କ ପୁଅ, ଖାଲି ଭଉଣୀ ଆସିଲା। ସେ ପଳେଇବ ବି, କେଉଁ ରହିବ କି, ତାର ଅଫିସ୍ ଅଛି। ଆଜି ଗୋଟେ ଦିନ ଛୁଟି ଅଛି ବୋଲି ଆସୁଛି। ତ ମୁଁ ଯାଏ ଛୁଆଙ୍କ କାମ ସବୁ ସାରିଦିଏ, ତାପରେ ଦେଖା। କାଜଲ ଆସିଲାଣି, ମାନେ ମୋ ଭଉଣୀ ଆସିଲାଣି, ମୁଁ ଯାଉଛି ତାକୁ ଆଣିବାକୁ। ନାଇଁ ନାଇଁ, ତମେ ଘରେ ରୁହ। ତ ସେ ଠିଆ ହେଇଛି ବସ୍ ଷ୍ଟାଣ୍ଡରେ, ମୁଁ ଯାଏ ତାକୁ ନେଇ ଆସେ। ମୋତେ ଫୋନ୍ କରିଥିଲା। ଜଲ୍ଦି ଜଲ୍ଦି, ଏଇଠି ପାଖରେ ଯେ। ମୋ ଭଉଣୀ ହେଇ ମୁଁ ଆଣି ସାରିଲିଣି, ସେ ଆସି ସାରିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ ଚାଞ୍ଜ କରିସାରିଲେଣି। ଆଉ ଖାଇକି ଆସି ସକାଳୁ ଆମେ ଖାଇବୁ ଏଇନା ପଖାଳ ଭାତକୁ ମାଛ ଚିଙ୍ଗୁଡ଼ି ଭଜା, ଯେଉଁଟାକି ମୁଁ ଧୋଇ ନଥିଲି, ଏବେ ଧୋଉଛି। ତ ଚାଲନ୍ତୁ ଦେଖେଇବି। ତ ଏଇଠି ମାଛ ବି ଧୋଇ ସାରିଲିଣି, ଚିଙ୍ଗୁଡ଼ି ବି ଧୋଇ ସାରିଲିଣି। ହେଇ ଖାଲି ମଟନଟା ପଛରେ ଧୋଇବି, ମୁଁ ଏଇନା ଧୋଇ ପାରିବିନି। ଆମେ ମାଛ ଫାଛ ଆଗ ଭାଜି ଭୁଜା ଦିଏ, ଆମେ ଖାଇସାରୁ, ତାପରେ ଯୋଗ।
ମୁଁ ମଟନ ଖାଇବିନି।
ତୁ ମାଛ ଖାଇବା କଙ୍କଡ଼ା ଖୋଜି ଖୋଜି ପାଇଲିନି ରେ, ପାଇଲିନି। କଙ୍କଡ଼ା ଖୋଜି ଖୋଜି କର କର ଏଇଟା।
ହଁ, ଚଳିବ।
କଙ୍କଡ଼ା ଖୋଜି ଖୋଜି ମାନେ ସବୁଆଡ଼େ କଙ୍କଡ଼ା, ମାନେ ଦି ତିନିଟା ଲେଟ୍ ହେଲା, ଘଣ୍ଟାଟେ ମାର୍କେଟ ଛୁଆଙ୍କୁ ଛାଡ଼ି ବୁଲୁଛି ଜାଣିଛୁ ନା, କଙ୍କଡ଼ା ଜମା ପାଇଲିନି। ଲାଷ୍ଟ କହୁଥିଲି ମାଛ ଆଣିଛି ଏମିତିରେ।
କଙ୍କଡ଼ା ହେଇଥିଲେ ଓହୋ।
ହଁ ବା, ମାନେ ମୋର ବି ଇଚ୍ଛା ଥିଲା କଙ୍କଡ଼ା ଖାଇବାକୁ, କିନ୍ତୁ କଣ କରିବି, ସେଟା ପାଇଲିନି ତ। ଆଉ ବହୁତ ଖୋଜି ନନା ଥିଲେ ଯାଇ ଟିକେ ଦୂରକୁ ଯାଇଥାନ୍ତି, ନନା ତ ନାହାନ୍ତି, ମୁଁ ଆଉ ଛୁଆଙ୍କୁ ଛାଡ଼ି କେତେ ଦୂର ଯାଇଥାନ୍ତି କହିଲୁ?
ହଉ।
ଯା ଯା, ତୋ ଫୋନ୍।
ଗୋଳେଇ ଦେ ସବୁ ଭଲସେ ଭଲସେ।
ଚିଙ୍ଗୁଡ଼ିଟା ଅଛି ପଖାଳ ଖାଇବାକୁ। ତ ଏଇଠି ଚିଙ୍ଗୁଡ଼ି ଟିକେ ଭାଜିଦିଏ। ଏଠି ଆମେ ଖାଉଛୁ, ଆମର ଏଠି ଚିଙ୍ଗୁଡ଼ି ଦଳା ହବ, କଞ୍ଚା ଲଙ୍କା, ରସୁଣ, ଏଠି ଭଜା, ପଖାଳ ଭାତ, ରୁଟି ସବୁ ମିଶେଇ ମାଶେଇ ଖାଉଛୁ। ମାନେ ଏଇ ଯେଉଁ ଦଳାରେ ସେ ଯେଉଁ ବାସ୍ନା ହେଲାଣି, ଓହୋ। ମୁଁ ଖାଇସାରିଲିଣି, ଏବେ ଯାଉଛି ମାଛଟା ଭାଜିଦେବି। ଆଉ ମାଛଟା ଭାଜି ସାରିଲା ପରେ ତାପରେ ମଟନଟା ଆସି ଧୋଇବି। ଆଉ ସେ ମ୍ୟାଡ଼ାମ୍ ଖାଉଛନ୍ତି। ମମି ତାହେଲେ ଆଜି ସକାଳୁ ସକାଳୁ ସମସ୍ତଙ୍କୁ କଲ୍ କରିଦେଇଛି ନା? ରାଜା କଲ୍ କରିଥିଲା? ସିଏ ତ କାଲି ରାତି 10ଟାରେ ଶୋଇଛି।
ଭାଉଜ ଖାଲି ମେସେଜ।
ହଁ, ମୋତେ ବି ସେ ମେସେଜ କରିଥିଲା। ସିଏ କାଲି ରାତି 10ଟାରେ ଶୋଇଛି। ମାଛ ଆଉ ଆଳୁ ଭାଜି ସାରିଛି, ଏବେ ମାଛ ତରକାରୀଟା କରିବି। ଆସନ୍ତୁ ଦେଖିବା। ତ ଏଇଠି ତେଲଟା ଗରମ ହେଇଗଲାଣି, ଏଥିରେ ପଡ଼ିଲା ଶୁଖିଲା ଲଙ୍କା, ଫୁଟଣ ଟିକେ ପକେଇଲି।
ବେଶୀ ତେଲ ହେଇଯିବନି?
ନା, ଠିକ ହବ, ଠିକ ହବ। ପିଆଜ ପକେଇବି? ପିଆଜ ପଡ଼ିଲା। ଆଉ
ହୁଁ, କହ କହ।
ଆଉ କଣ କରେ ଟୋକା? କଣ କହିଲୁ? ଖା, ମଗେଇ କଣ ଖାଇଦେ ହୋଟେଲରୁ। ଆଉ ହଁ, ଶୁଭିଲା ଭଲ। ମୁଁ ତ ତତେ କହିଲି ଆସେ, ମୁଁ ତ ତତେ କହିଲି।
ସବୁ ଖାଇଦେ, ସବୁ ସବୁ।
ନିଶ୍ଚିତ ନିଶ୍ଚିତ।
ଏବେ ବିହନ ଦଉନି, ମାନେ ବିହନ ମାଛ ନୁହଁ ନା?
ନା।
ମାନେ ଇଏ ମାଛ।
ବିହନ ମାଛଟା କଣ ଭଲ ଲାଗେ ଖାଇବାକୁ?
ହେଲା ବିହନ।
ବିହନ ମାଛଟା ଟେଷ୍ଟ ଲାଗେ।
ବିହନଟା ଭଲ ଲାଗେ।
ବିହନଟା ଭଲ ଲାଗେ, ବିହନ ମାଛଟା ଟେଷ୍ଟ ଲାଗେ ନା। ହୁଁ।
ପକା ଟମାଟୋ ଇଏ।
ଟମାଟୋ ତ କାଟିନି।
ଆଣ ତା ଫୋନଟା ଆଣ। ସେ ଫୋନଟା ଆଣ, ମୁଁ ଦେଖାଉଛି। ଦେଖେ।
ଏଟା କଣ? ଏଟା ଏବେ କଣ ମଟନ ହଉଛି ନା ମାଛ ହଉଛି ନା ଚିକେନ ହଉଛି?
ମାଛ, ସୋରିଷ ମସଲା।
ଏଇଟା ମାଛ।
ମୁଁ କହିବି ଗୁଣ୍ଡ ଗୁଣ୍ଡ କଣ ପକେଇବୁ।
ଆଉ ତମେ ଖା କରିକି ଆଉ ହେଲା, ତମେ କରିକି ଖା, ମୁଁ ଖାଇଲା ବେଳେ ମତେ ଫଟୋ ଖାଲି ପଠେଇଦବ, ମୁଁ କହିଦେବି ମୁଁ ଖାଇଛି ଆଉ। ମୁଁ ଖାଲି ଷ୍ଟାଟସ୍ ପକେଇଦେବି।
ହଉ ହଉ, ଖାଏ, ଫୋନ କରିବି।
ହଉ, ଠିକ ଅଛି।
ଟାଟା।
କେତେ ଖୁସିରେ କହୁଛି ଦେଖ।
ଖାଇ ସାରିକି ଫୋନ।
ଖାଇଲା ବେଳକୁ।
ଖାଇଲା ବେଳେ କଲ୍ କରିବି ହେଲା।
ଗୀତ ଦେଇଦେ।
ଓହୋ।
ଆମ କଲେଜ ସେଲିବ୍ରେସନ।
ହଳଦୀ ପକେଇଲି, ତାପରେ ଏଠି ଲଙ୍କା ଗୁଣ୍ଡ, ତାପରେ ହେଲା ଧଣିଆ ଗୁଣ୍ଡ, ତାପରେ ଏଠି ଟିକେ ଲୁଣ। ସବୁ ଏଟା କଷିବା। ଦୂରକୁ ଯାଇ ଗରମ ପାଣି ବସିଲା, ଏଠି ମସଲାଟା କଷି ହେଉଛି। ଗରମ ପାଣିଟା ହେଲା ପରେ ଆମେ ମସଲାରେ ପକେଇବା ଗରମ ପାଣି। ତାପରେ ମଟନଟାକୁ ବି ସିଝେଇବି। ସିଝେଇ ଦେଲେ ତ ଶୀଘ୍ର ହେଇଯିବ, ମେନ୍ ହେଲା ସିଝିବାଟା। ଆଗ ମାଛଟା କରିଦିଏ। ଧୋଇକି ତାକୁ ହଳଦୀ, ଲୁଣ, ତେଲ ଗୋଳେଇକି ରଖିଛି। ଘୋଡ଼େଇ ଘାଡ଼େଇକି ଶୋଇଲାଣି ତାର। ରେଡି ଷ୍ଟେଡି ଗୋ। ନା ନା, ସେ ପଡ଼ିଯିବ, ତା ମୁଣ୍ଡ ବାଜି ପଡ଼ିଯିବ। ବାବା, ଠାକୁରର କବାଟଟା ଦେଇଦେଲୁ। ଲାଇଟ୍ଟା ଲଗେଇଲୁ ଦେଖିଆ। କୋଉଠି ଓଦା କରିଦେଇଛି? ଓ ଆଚ୍ଛା ଆଚ୍ଛା, ଠିକ ଅଛି, ଠିକ ଅଛି। ହଉ ଦେ, ଲାଇଟ୍ ବନ୍ଦ କର, କବାଟ ଦେଇକି ଆ। ଲାଇଟ୍ ବନ୍ଦ କର, ଲାଇଟ୍ ବନ୍ଦ କର, କବାଟ ଦେଇଦେ, କବାଟ ଦେଇଦେ। ବାବା ଆସି ଖାଇଲା ବେଳକୁ ଆସିବ। ବାବା ଜମ୍ପ କରନି। ହୁଁ, ହଁ, ପରେ ଦେବି, ଏବେ ନାଇଁ, ଯାଅ। ତ ଏଇଥିରେ ଏବେ ଆଳୁ ପକେଇଦେବା। ଏଠି ମୋ ପାଣି ଗରମ ହେଇଗଲାଣି, ଗରମ ପାଣିଟା ଦେଇଦେବା ଏଥିରେ।
ବାବା ଅଛନ୍ତି କି? ଆଜ୍ଞା ବାବା, ପ୍ରଣାମ।
ହଁ, ଯାଇକି ପହଞ୍ଚୁଛି ଆଉ କହୁନୁ।
ହଁ, ଯାଇ ପହଞ୍ଚିବି ଆଉ। ମୁଁ ବା ଇଆଡ଼େ ପଳେଇ ଆସିଲି କଟକ।
ହଁ, ମଟନଟା ବସେଇ ଦେଇଛି ପ୍ରେସର କୁକରରେ ସିଝିବାକୁ। ହଁ, ବସେଇ ଦେଇଛି, ସିଝିଲେ ତାପରେ ଯାଇକି କଷାକଷି କରିବି ଆଉ। ମାଛ ପକେଇଦେବା ଏବେ, ପେଟ ମାଛ ଯେ। ବାବା, ପାଣିଟା ବନ୍ଦ କରିଦେ। ଏଠି ମଧ୍ୟ ମୁଁ ଆଗେ କରିଦିଏ, ଦେଖି। ତ ଏବେ ମାଛ ତ ପକେଇ ସାରିଛି, ମାଂସ ତରକାରୀ ପାଇଁ କରିବି। ଆସ, ତ ଆଗ ତେଲ ପଡ଼ିଲା।
ହଁ, ସିଝିଯାଇଛି।
ରେଡ୍ ରେଡ୍ କ'ଣ ଦେଖ?
ଏଇଟା ହଳଦୀ, ରେଡ୍ ରେଡ୍ ନୁହଁ, ହଳଦୀ ଉପରେ ରହିଯାଇଛି। ଆଉ ଏଇଟା ଛାଣିଦେବି ନା?
ହୁଁ।
ଉଠୁ ଉଠୁ ବାବା, ତୁ ଏଠି ରୋଷେଇ କରିଦେବା, ଆସୁନୁ, ରୋଷେଇ କରିଦେବା। ତୁ ତ ଆଳୁଟା ଯେହେତୁ କଞ୍ଚା ମୁଁ ଇଏ ଅଛି, ମସଲାରେ ଏବେ କଷୁଛି, ସେ ସିଝିଯିବ, କଷି ହେଇଯିବ ଆଣ୍ଡ ସିଝିଯିବ। ଗଛ ଦେଖି ଚାଲ, ଏଇ ଚାଲ ଚାଲ, ଗଛ ଦେଖିବା, ମାଉସୀ ଦେଖିବା ଗଛ। ଏ ମା, ଗେଣ୍ଡୁ ଆଜି ନେଇକି ତୋଳିକି ଦେଇଦେଇଛି ଠାକୁରଙ୍କୁ ନୂଆ ବର୍ଷରେ।
ଅସନା ଅସନା ହେଇଛି କାଇଁ? ଭଲ ତ ଦେଖାଯାଉଥିଲା ଭିଡିଓରେ ସବୁ ଗଛ ଗୁଡା ତ।
ଆମେ ପୋକ ଲାଗିଯାଇଥିଲା ନା, ଉପାଡ଼ି ଦେଲି। ପୋକ, ହଁ, ଥାଲୁଗୁଡ଼ି ପତ୍ର ଇଆଡ଼କୁ।
ବ୍ରାହ୍ମୀ, ବ୍ରାହ୍ମୀ।
ବ୍ରାହ୍ମୀରେ ଥାଲୁଗୁଡ଼ି।
ସେଇ ବ୍ରାହ୍ମୀ।
ଭିତରଟା ଠିକ ଲାଗୁଛି ନା? ହଉ, ତାହେଲେ ଭିତରୁ ଭିତରୁ ତାଙ୍କୁ ଦେଇଦେବି। ଆଉ ତରକାରୀ ହେଇଗଲାଣି, ମୁଁ ଦେଇଦେଲି ଛୁଆଙ୍କୁ, ଖୋଇ ଦଉଛି। ସେ ତାର ଛୁଆଙ୍କୁ ଖୋଇ ଦଉଛି। ଖାଅ, ଖାଇଦେ ଶୁଣ, ଢୋକିଦେ ଢୋକିଦେ।
ଜଲ୍ଦି ଖାଇଦେ, ଜଲ୍ଦି ଖାଇଦେଲେ ଶୋଇବ। ଏଇ ଖାନା ଦେ ତାକୁ।
ଏଇଠି ମୋ ମଟନ୍ ରେଡ଼ି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ଆଣ୍ଡ କେତେ ଟେଷ୍ଟି ବି ଦେଖାହେଉଛି। ଯାଉଛି। ତ ଆମେ ଯାଇଥିଲୁ ପାର୍କ। ପାର୍କରୁ ଏବେ ଆସିକି ଚାହା ପିଉଛି। ସେ ମ୍ୟାଡ଼ାମ୍ ଚାହା ପିଇ ସାରିଲାଣି। ସେ କେମିତି ପିଇଦେଲା କେମିତି, ଢକ ଢକ କରିକି ଗରମ ଗରମ ପିଇଦେଲୁ। ହେ, ତ ମୁଁ ଚାହା ପିଉଛି। ଚାହା ପିଇଲା ପରେ ନିଦ ମାନେ ଲାଗିଲାଣି ଶହେ ଶହେରେ, କିନ୍ତୁ ଶୋଇ ହେବନି। ହେଇ ବସିକି ଚାହାଟା କେମିତି ଲାଗିଲା କହିଲୁନି ତ? ଆଜି ତ ମୁଁ ବି ଆଜି ତତେ ପଚାରିନି, ଆଜି ମାଛ ତରକାରୀ କେମିତି ହେଇଥିଲା, ମଟନ ତରକାରୀ କେମିତି ହେଇଥିଲା?
ମଟନ ତ ମୁଁ ଖାଇନି।
ଯାହା ବି ଯଦି ଝୋଳ।
ଗ୍ରେଭିଟା ଭଲ ଲାଗୁଥିଲା, ବଢିଆ ଟେଷ୍ଟି ଲାଗୁଥିଲା। ମାଛ ତ ବଢିଆ ହେଇଥିଲା।
ଓଫ୍।
ବଢିଆ ହେଇଥିଲା।
ଓଫ୍ ଓଫ୍। ସୋ ଫ୍ରେଣ୍ଡସ୍, ଆମର ଖିଆପିଆ ସରିନି, ଆମେ ଦୁଇ ଜଣ ଏବେ ଖାଇବୁ। ଖାଇକି ଟାୟାର୍ଡ଼ ମାନେ ଏତେ ଜୋର, ମାନେ ଖରାବେଳେ ଶୁଆ ବି ହେଇନି। ତ ଖାଇବୁ ଏବେ ଯାଉଛୁ, ଖାଇକି ତାପରେ ଶୋଇବୁ। ଆଉ ଇଏ ତ ଯାଇଛନ୍ତି ତାଙ୍କର ସାଙ୍ଗଙ୍କର କ'ଣ ପାର୍ଟି ଫାର୍ଟି ସେମାନେ କରୁଛନ୍ତି, ତ ସିଏ ଆସୁ ଆସୁ ଲେଟ୍ ହେବ। ଖାଇ ପିଇକି ଶୋଇପଡ଼ିବୁ। ଇଏ ବି କାଲି ସକାଳେ ପଳେଇବ ନା, କହିଲା ବେଳକୁ ରହୁନି। କହିଲେ ତ ଆସିବ, କୋଉଦିନ ଆସିବ ଦେଖାଯାଉ। ଆଉ କୋଉଦିନ ପୁଣି ଆସିବା ହେଉଛି, ମୁହୂର୍ତ୍ତ ଫୁହୂର୍ତ୍ତ ଦେଖିକି ଆସିବ। ସେ ମୁହୂର୍ତ୍ତ ମୁହୂର୍ତ୍ତ ସବୁ ପଣ୍ଡିତଜୀକୁ ପଚାରିବ ହେଲା, ଯୋଗ ମୁହୂର୍ତ୍ତ ଫୁହୂର୍ତ୍ତ ଟାଇମିଂ ଫାଇମିଂ ସବୁ ପଚାରିକି ଆସିବ। ଏଇଠି ଭୁବନେଶ୍ୱରରେ ଥାଇକି ବି ତାକୁ ଆସିବାକୁ ମାନେ କଷ୍ଟ ହେଇଯାଉଛି। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନେ ଯଦି ମୋର ଆଜିର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। Bye, good night.